ପୁଣି ଅନ୍ଧବିଶ୍ୱାସର କୁପରିଣତି। ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ପଡ଼ୋଶୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ପାମରା ଗାଁରୁ। ଗାଁର ଜଣେ ମହିଳାଙ୍କୁ ଡାହାଣୀ ଭାବି ଅନେକ ଦିନ ଧରି ନିର୍ଯାତନା ଦେବା ପରେ ଆଜି ଭୋରରେ ପଡ଼ୋଶୀ ରାମ ବାରିକ ଓ ତାଙ୍କ ପରିବାର ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ପାଇଁ ମହିଳାଙ୍କୁ ଦାୟୀ କରି ଆକ୍ରମଣ କରାଯାଇଛି। ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଥାନାରେ ମାମଲା ରୁଜୁ ସହିତ ରାମ ଓ ତାଙ୍କ ପରିବାର ସଦସ୍ୟଙ୍କୁ ନିଜ ହେଫାଜତକୁ ନେଇ ଜେରା କରୁଛି ପୋଲିସ।
ହେଇଟା ପରେ ମୂଲଟା ହେଇଟା ଟୁଣେଇ ଟୁଣେଇ ଡାଉନି ମକେ ଦେଖୁଛେ ବୋଲସନ୍। ଗାଡ଼ି ଗାଡ଼ି ଲୋକ ଆଏସନ୍ ବେଲେ ଗାଡ଼ି ଥି ଆଏସନ୍ କାଁ କିଏ କିଏ ବେଲେ ଦେଖସନ୍ ଆଉ ଏଟା ତୋକେ ଦେଖୁଛୁ ପାଂସୁ ଆମକେ କାଁ ଦେଖୁଛୁ ବୋଇଲା ଟୁକେଲ୍। ଆଉ ଚାରି ମାଇଛ ଧରିକେଲା ସେ ଟୁକେଲ୍କେ ଧରେଇଦେଲେ ବୁଢ଼ିଆ ସେ କାଟ୍ଲା।
ହେଇ ବିଷୟ ଆଜ୍ଞା, ହେ ଡଣେଇ ବିଷି। ହଁ, ଆମକେ ଦେଖୁଛୁ ସବୁବେଲେ, ଆମର୍ ଘର ପାଶେ ଅଛୁ ଆଉ ଆମକେ ତି ପାଙ୍ଗୁଛୁ। ଇ ଘଟଣାଟା ସେ ରାଗ ରଖିଛନ୍।
କେନ୍ କେନ୍ ଜାଗାରେ ବାଜିଛି?
ବାଜିଛେ ଆଙ୍ଠିରେ, ପହିଲେ ବାଜିଛେ ଗୋଟେ ଆଙ୍ଠିରେ, ଆଉ ଦୁହି ଛାତିରେ ଦୁଇ ଛୋଟ ବାଜିଛେ, ଆଉ ଗୋଟେ ଫସା ବାଜିଛେ ତାର ଏଇ ପଛାଡ଼େ।